ଗତକାଲି ଝାରସୁଗୁଡ଼ା ବେଲପାହାଡ଼ ଦେଇ ଯାଉଥିବା 49 ନମ୍ବର ଜାତୀୟ ରାଜପଥରେ ଥିବା ଇବ୍ ନଦୀ ପୋଲର ଆରମ୍ଭରେ ବଡ଼ ଗାତ ଦେଖାଯାଇଛି। ଫଳରେ ଯାତାୟାତରେ ନାହିଁ ନଥିବା ଅବସ୍ଥା ଦେଖାଦେଇଥିଲା। ଏହି ଗାତ ବିପଦସଙ୍କୁଳ ଅବସ୍ଥାରେ ରହିଛି। ବ୍ରିଜ୍ ଉପରେ ଓ ବ୍ରିଜ୍ର ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ମୋଟର ଅଟକି ରହିଥିଲା। ପୋଲିସ ନିୟନ୍ତ୍ରଣ କରି ପର୍ଯ୍ୟାୟକ୍ରମେ ସମସ୍ତ ଯାନବାହନଗୁଡ଼ିକୁ ନିୟନ୍ତ୍ରଣ କରି ଛାଡ଼ିଥିଲେ। ପରେ ଏନ୍ଏଚ୍ଏଆଇ ବିଭାଗର କର୍ମଚାରୀ ଆସି ପୋଲ ଆରମ୍ଭରୁ ହୋଇଥିବା ବଡ଼ ଗାତକୁ ମରାମତି କରିବା ପରେ ଯାତାୟାତ ନିୟମିତ ହୋଇପାରିଥିଲା। ଖବର ପାଇ ଝାରସୁଗୁଡ଼ା ଅତିରିକ୍ତ ତହସିଲଦାର ଉକ୍ତ ସ୍ଥାନରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଥିଲେ। ଅନେକ ସମୟ ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଛିଡ଼ା ହୋଇ ରହିଥିବା ବେଳେ ପୋଲିସ ଜଗି ରହି ଟ୍ରାଫିକ୍ ନିୟନ୍ତ୍ରଣ କରୁଥିବାର ଦେଖିବାକୁ ମିଳିଥିଲା। ବେଲପାହାଡ଼ରୁ ସୌଭାଗ୍ୟ ରଞ୍ଜନ ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।